ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ବଢ଼ିଆ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଆମ୍ବରେ ବନେଇଛି। ତ ଏଇ କେକ୍ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏ କେକ୍ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ତ ମୁଁ 2ଟା ଏଇଠି ପାଚିଲା ଆମ୍ବ ନେଇଯାଇଛି, ଆଉ ଗୋଟେ ବଡ଼ କପ୍ ଅଟା, ହାଫ୍ କପ୍ ଚିନି, ହାଫ୍ ଗ୍ଲାସ୍ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ମାନେ ଉଷୁମ କ୍ଷୀର, ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ବେକିଂ ସୋଢ଼ା, ଏଠି ହ୍ୱାଇଟ୍ ଭିନେଗାର, ଟୁଟି ଫୁଟି, ହାଫ୍ କପ୍ ରିଫାଇନ୍ ତେଲ। ତ ଆମେ ଏବେ ଆମ୍ବର କେକ୍ ବନେଇବା ପାଇଁ ପ୍ରଥମେ ଆମ୍ବକୁ ଚୋପା ଛଡ଼େଇ ଦେବା ଆଉ ଚିନି ମିଶାଇକି ତାକୁ ଆଗ ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରି ଆଣିଛି। ତ ମୁଁ ଗୋଟେ ବଡ଼ ଜାଗା ନେଉଛି, ସେଇଥିରେ ଏଇ ଆମ୍ବର ପେଷ୍ଟକୁ ଏବେ ଢାଳିଦେବି। ତ ସବୁ ପେଷ୍ଟ ତକ ଢାଳି ସାରିଲା ପରେ ଏବେ ଆମ୍ବର କେକ୍ ବନେଇବା ଆମେ। ତ ଆଗ ମୁଁ ପ୍ରଥମେ ଏଇଠି ଗୋଟେ ଛଣା ନେଇଯାଇଛି, ଦେଖନ୍ତୁ, ସେଇ ଛଣାରେ ମୁଁ ଅଟାକୁ ଢାଳିଦେବି। ଅଟା ଢାଳି ସାରିଲା ପରେ ବେକିଂ ପାଉଡ଼ର ଦେବି, ତାପରେ ବେକିଂ ସୋଢ଼ା। ଏସବୁ ମିଶାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା ଆଉ ତାକୁ ଚଲେଇ ଦେବା। ଦେଖନ୍ତୁ ମୁଁ କେମିତି ଚଲାଉଛି, ସବୁତକ ଚଲେଇ ଦେବା ଆମେ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ଦେଇ ସାରିଲା ପରେ ଏବେ ମୁଁ ଯେଉଁ ତେଲ ନେଇଥିଲି ତାକୁ ସେଠି ଦେଇଦେବି। ତେଲକୁ ପକାଇ ଦେଇ ସାରି ତାପରେ ଆମେ ଭଲ ଭାବରେ ପୁଣି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ଆଉ କ୍ଷୀରକୁ ଆମେ ଏକାଥରେ ଢାଳିବାନି, ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଢାଳିବା, ନହେଲେ ଆମ ବ୍ୟାଟରଟା ପାଣିଆ ହେଇଯାଇପାରେ। ତ ଆମକୁ ଯେତିକି ଦରକାର ଆମେ ସେତିକି କ୍ଷୀର ପକାଇ ପକାଇ ତାକୁ ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼ରୁ ହିଁ ଏମିତି ବୁଲେଇକି ଗୋଳଉଛି। ତ ଆଉ ଟିକେ କ୍ଷୀର ନେଇଯାଉଛି ମୁଁ, ମୋତେ ଏଇଠି ଠିକ୍ ଲାଗୁଛି ଟିକେ। ତ ଯେତିକି କ୍ଷୀର ଦରକାର ହେବ ଆପଣ ସେତିକି ନେବେ। ତ ମୁଁ ଏଠି ଲୁଣ ଟିକେ ନେଇଯାଉଛି। ଲୁଣ ଦେଇଦେଲେ କେକ୍ରେ ଭଲ ଟିକେ ମିଠା ଲାଗେ, ଯେହେତୁ ଏଇଟା ଅଟାର କେକ୍, ଟିକେ ଲୁଣ ଦେଇଦେଲେ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପୁରା ଗୋଳେଇ ଦେଉଛି। ଆଉ ଏଠି ମୋର ବ୍ୟାଟର ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ଟୁଟି ଫୁଟି ଦେଇଦେବି। ସେଠୁ ଅଧା ଟୁଟି ଫୁଟି ଦେବି, ଆଉ ଅଧା ପରେ ମୁଁ ସଜେଇବି ତାକୁ କେକ୍ ଉପରେ। ଦେଖନ୍ତୁ, ଭଲ ଭାବରେ ଟୁଟି ଫୁଟିକୁ ଦେଇ ଆମେ ଗୋଳେଇ ଦେଲେ। ଆଉ ଏଇଠି ଅଧା ଗ୍ଲାସ୍ କ୍ଷୀରରୁ ମୋର ଏତିକି ଆଉ ରହିଗଲା। ତ ଏବେ ଆମେ କେକ୍ ବନେଇବା। ଗୋଟେ ମୁଁ କେକ୍ ଟିନ୍ ନେଇଛି ଆଉ ସେଇଥିରେ ତେଲ ପକାଇଦେଲି, ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ପକାଇ ଦେଇ ସାରିକି ତାକୁ ଆମେ ହାତରେ ଭଲ ଭାବରେ ଚାରିଆଡ଼େ ଟିକେ ଲଗେଇଦେବା। ଦେଖନ୍ତୁ, ମୁଁ ଚାରିଆଡ଼େ ପୁରା ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ଟିକେ ମଇଦା ଦେଇଦେବା। ମଇଦା ଟିକେ ଛିଞ୍ଚି ଦେଲେ, ଚାରିଆଡ଼େ ମଇଦା ଛିଞ୍ଚି ଦେଇକି ଏମିତି ବୁଲେଇ ବୁଲେଇ ତାକୁ ଲଗେଇଦେବା ଭଲ ଭାବରେ। ପୁରା ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ଯେଉଁ ମଇଦା ଆଉ ରହିଯିବ ତାକୁ ଆମେ ବାହାର କରିଦେବା ଏମିତି। ଦେଖନ୍ତୁ, ମୁଁ ପୁରା ବାହାର କରିଦେଲି ଏମିତି ଝାଡ଼ିକି। ତ ଏବେ ଆମର କେକ୍ ଟିନ୍ ବି ରେଡ଼ି ହେଇଗଲା। ସେଥିରେ ଆମେ କେକ୍ର ବ୍ୟାଟରକୁ ପୁରା ଢାଳିଦେବା। ଦେଖନ୍ତୁ, ମୁଁ ଏଇଠି ପୁରା କେକ୍ର ବ୍ୟାଟରକୁ ପୁରା ଢାଳିଦେଲି। ଆଉ ତାକୁ ଟିକେ ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବା। ତା ଉପରେ କେକ୍ ଯେଉଁ ଟୁଟି ଫୁଟିକୁ ରଖିଥିଲି ତା ଉପରେ ଏମିତି ସଜେଇଦେବା, ଯାହାଫଳରେ କି କେକ୍ଟି ଆମର ଆଉ ଟିକେ ସୁନ୍ଦର ଦେଖାଯିବ। ମୁଁ ସବୁତକ ଏମିତି ସଜେଇଦେଲି। ତାପରେ ଆମେ ଏବେ ଗୋଟେ କଡ଼େଇ ନେବା। ସେଇ କଡ଼େଇରେ ମୁଁ ଗୋଟେ ଷ୍ଟାଣ୍ଡ ଥୋଇଦେଲି। କଡ଼େଇକୁ ମୁଁ ଆଗରୁ 10 ମିନିଟ୍ ଆଗରୁ ଗରମ କରିକି ରଖିଥିଲି। ତାପରେ ଷ୍ଟାଣ୍ଡ ଉପରେ ଆମେ ସେ କେକ୍ ଟିନ୍କୁ ଥୋଇଦେବା। ଦେଖନ୍ତୁ, ମୁଁ ପୁରା କେକ୍ ଟିନ୍କୁ ଭଲ ଭାବରେ ଥୋଇଦେଲି। ତା ଉପରେ ଗୋଟେ ଲିଡ଼୍ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ, ସେଠି ଗୋଟେ ହୋଲ୍ ଅଛି, ମୁଁ ତାକୁ ବି ସିଲ୍ କରିନେଇଯାଉଛି। ପୁରା ସିଲ୍ କରିଦେଇ ସାରିଲା ପରେ ଆମେ ତାକୁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା।
30 ମିନିଟ୍ ମୋର ହେଇଗଲା। ମୁଁ ଏବେ କେକ୍କୁ ଟିକେ ଚେକ୍ କରିବି। ଦେଖନ୍ତୁ, ମୁଁ ଏଠି ଲିଡ଼୍ ଉଠେଇକି ଦେଖିଲି। ତ କେକ୍କୁ ଆମେ ଚେକ୍ କରିବା ପାଇଁ ଗୋଟେ ନାଇଫ୍ ନେବା ଆଉ ନାଇଫ୍କୁ ଆମେ ପୂରେଇବା କେକ୍ ଭିତରେ। ଯଦି ଆମର ନାଇଫ୍ଟି କ୍ଲିନ୍ ଆସିଛି, ତାହେଲେ ଆମର କେକ୍ ପୁରା ହେଇଗଲା ବୋଲି ଜାଣିବା। ଦେଖନ୍ତୁ, ମୋର ଏଇଠି ନାଇଫ୍ ପୁରା କ୍ଲିନ୍ ଆସିଛି, ତ ମୋ କେକ୍ ପୁରା ରେଡ଼ି। ଏବେ ଆମେ କେକ୍କୁ କାଟିବାନି, ଆଗ ଆମେ କଡ଼େଇରୁ ଓହ୍ଲେଇ ଦେବା ତାକୁ ବାହାରକୁ। ତାପରେ ତାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ମୋ କେକ୍ ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଗୋଟେ ଏମିତି ନାଇଫ୍ ନେଇଗଲି ଆଉ ତାକୁ ସାଇଡ଼ରୁ ଏମିତି ପୂରେଇକି ସାଇଡ଼ରୁ ସବୁ ଛଡ଼େଇ ଦେବା। ତାପରେ ଗୋଟେ ପ୍ଲେଟ୍ ନେଇଯିବା ଆଉ ପ୍ଲେଟ୍କୁ ତା ଉପରେ ଦେଇକି ଏମିତି ଓଲଟେଇ ଦେବା ଆଉ ତାକୁ ଟିକେ ପଛପଟୁ ଏମିତି ପିଟି ଦେବା, ତା ଫଳରେ କି ଆମ କେକ୍ଟି ପୁରା ଭଲ ଭାବରେ ବାହାରିଯିବ। ଦେଖନ୍ତୁ, କେକ୍ ବଢ଼ିଆ ଭାବରେ ବାହାରିଗଲା ଆଉ କେକ୍ଟି ମୋର ବହୁତ ହି ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଏଠି ଟିକେ କାଟିକି ଦେଖାଉଛି ଆପଣମାନଙ୍କୁ କେକ୍ ମୋର କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏଇ ଆମ୍ବର କେକ୍। ତ ଆପଣମାନଙ୍କୁ ଯଦି ମୋର ଏଇ ରେସିପି ବହୁତ ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।